Hello viewers, welcome back to our channel Physics 180। ତ ଯେଉଁମାନେ ଆଜି ଆମ ସକାଳେ ଆମେ ଛୋଟ ଇନଫର୍ମେସନ୍ ଦେଇଥିଲୁ ସର୍ଟସ୍ ଭିଡ଼ିଓରେ, ସେଇଟା ଦେଖିଥିବେ ସେମାନଙ୍କ ପାଇଁକା ତ ୱେଲ୍ ଆଣ୍ଡ ଗୁଡ୍, ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ କି ଇନଷ୍ଟାଣ୍ଟ ଏକ୍ଜାମ୍ 2022ର ଏକ୍ଜାମ୍ ଡେଟ୍ ଆସିଯାଇଛି, ଫର୍ମ ଫିଲ୍ଅପ୍ ଡେଟ୍ ବି ଆସିଯାଇଛି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ବି ଆସିଛି, କେଉଁ କେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ସୋ ଫାର୍ଷ୍ଟ ଥିଙ୍ଗ ହେଲା ଅଫଲାଇନ୍ ଅନଲାଇନ୍ର ଫର୍ମ ଫିଲ୍ଅପ୍ ରହିବ ଆଣ୍ଡ ଓଭିୟସଲି ନିଜ ନିଜ କଲେଜରେ ଯାଇକି ହିଁ ତୁମକୁ କରିବାକୁ ପଡ଼ିବ, ନିଜେ ମୋବାଇଲରେ କରିହେବନି, ଏଇଟା କଲେଜ ଯାଇକି ହିଁ କରାଯିବ। ଯେମିତି ତୁମର ଆଗରୁ ଫର୍ମ ଫିଲ୍ଅପ୍ ହେଇଥିଲା ସେଇଭଳିଆ ଫର୍ମ ଫିଲ୍ଅପ୍ ହେବ। 22ରୁ 24 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ କାମଟା ସେମାନଙ୍କର, ତୁମେ ଏକ୍ଜାମ୍ ଫିସ୍ ଦେଇଦେବ, ସେଇଠି ଡିପୋଜିଟ୍ କରି ଆସିବ। ବଟ୍ ଏସ୍ ଏସ୍ ସ୍କୁଲ କ'ଣ ରହୁଛି, 25ରୁ 26 ତାରିଖ ଭିତରେ ତାଙ୍କର ଏକ୍ଜାମ୍ ଫି ଡିପୋଜିଟ୍ କରିବେ। ଏଇଟା ରହିଛି କଲେଜର କାମ, ତ ଏଇଟା ତୁମର କିଛି ଦରକାର ନାହିଁ। ତୁମେ ଏତିକି ମନେ ରଖିଥାଅ କି 22ରୁ 24 ତାରିଖ ଯାଇକି ତୁମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ତାହେଲେ ସେ କହୁଛି ଯେଉଁମାନେ କ'ଣ କାହାର ଫିସ୍ କ'ଣ ରହିବ, ଯେଉଁମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛନ୍ତି, ମନେକର ଆର୍ଟ୍ସର ରହୁ କମର୍ସ ରହୁ, non practical subject, suppose English Odia ସେ ଗୋଟେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ନା, ସେ ସବଜେକ୍ଟରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି 520 ଫିସ୍। ଆଣ୍ଡ ଦେଖନ୍ତୁ ଇନଷ୍ଟାଣ୍ଟ ଏକ୍ଜାମ୍ର ଗୋଟିଏ ମାତ୍ର ମାନେ ବେସିକ୍ କ୍ରାଇଟେରିଆ ହେଲା ସେ ଗୋଟେ ପେପରରେ ହିଁ ଫେଲ୍ ହେଇଥିବ। ୱାନ୍ ପେପରରେ ଯଦି ଫେଲ୍ ହେଇଛି, whether it is practical or theory, ତାହେଲେ ସେ ଆପିୟର କରିପାରିବ ଇନଷ୍ଟାଣ୍ଟ ଏକ୍ଜାମ୍। ତ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ 520। ଯଦି ସେ ପ୍ରାକ୍ଟିକାଲ ସବଜେକ୍ଟ ଦେଉଛି, ମାନେ ସପୋଜ ଫିଜିକ୍ସରେ ପ୍ରାକ୍ଟିକାଲ ଅଛି, ବାୟୋଲୋଜିକି ଛାଡ଼ିକି ଏଠି ଅବଭିୟସଲି ଲେଖା ହେଇଛି ଫିଜିକ୍ସ କିମ୍ବା କେମିଷ୍ଟ୍ରି ରହିଲା, IT ରହିଲା, ଏଇସବୁ କେସ୍ରେ ଆପଣଙ୍କୁ 560 ଟଙ୍କା ପେ କରିବାକୁ ପଡ଼ିବ। ବା ଏଜୁକେସନ୍ ରହିଲା, ଏଜୁକେସନ୍ରେ ପ୍ରାକ୍ଟିକାଲ ପେପର ରହିଛି, ସେଠି ତୁମେ 560 ଦେବ। ତାପରେ ଆମର ରହିଲା ଯେଉଁମାନେ ବାୟୋଲୋଜି, ଏଇଟା ଏଥିପାଇଁକା କରାହେଇଛି ବାୟୋଲୋଜିର 600, କାହିଁକିନା ଯେଉଁମାନେ ପ୍ରାକ୍ଟିକାଲ ସବଜେକ୍ଟ ଦେଉଛନ୍ତି ବାୟୋଲୋଜିର ଦୁଇଟା ପ୍ରାକ୍ଟିକାଲ ଥାଏ, ଗୋଟେ ବଟନୀ ଗୋଟେ ଜୁଲୋଜି, ସେଇଥିପାଇଁକା ତାର ହେଲା ପଇସାଟା ଟିକେ ଅଧିକ ରହିଛି, 600 ରୁପିଜ୍ ରହିଛି। ନେକ୍ସଟ ସେ କହୁଛି candidates who have paid additional centre charge, ଏଇଟା ଛାଡ଼, ଏଇଟା ତୁମକୁ କଲେଜରେ ଯାହା କହିବେ ସେ 50 ରୁପିଜ୍ ଏକ୍ସଟ୍ରା କଥା, ସେଇଟା କଲେଜରେ କହିଲେ ତୁମେମାନେ ଦେବ, ସେଇଟା ପାଇଁ ୱରି ନାହିଁ। ଆଉ ଯେଉଁମାନେ କି କ୍ୟାଣ୍ଡିଡେଟ୍ସ ୱିଥ୍ ବେଞ୍ଚ ବା ଡିସାବିଲିଟି, ଯେଉଁମାନଙ୍କର ଡିସେବିଲିଟି ଅଛି ସେମାନଙ୍କର ଫିସ୍ କଟିକି ତାଙ୍କର 165 ଦେବେ ଆଣ୍ଡ ତାଙ୍କର project fees 40 rupees and memorandum, ସିଏ ତ ତାଙ୍କର ଏକ୍ସଟ୍ରା ଚାର୍ଜେସ୍ ରହିଲା, ସେଇଟା କଲେଜ ନିଜେ ହିଁ କହିବ। ଅଦରୱାଇଜ୍ ମ୍ୟାକ୍ସିମମ୍ କେସ୍ ଏଇ ଯେଉଁ ପ୍ରିଭିୟସ୍ ଯାହା କହିଲି 520, 560 ଆଉ 600 ସେଇ ରୁପିଜ୍ ରହିବ। ତାହେଲେ ଫର୍ମ ଫିଲ୍ଅପ୍ ବେଳେ କ'ଣ ଦରକାର, Submission of the following documents କ'ଣ କ'ଣ ଦରକାର, self attested xerox copy of downloaded marksheet from ASC examination 2022, ଯେଉଁଟା ଆମେ ଓଭିୟସଲି ଫାଇନାଲ୍ ମାର୍କସିଟ୍ ତ ଆସିନି, ତ ଅନଲାଇନ୍ରୁ ଯେଉଁ ମାର୍କସିଟ୍ ଆସିଛି ତାକୁ ନିଜେ ସାଇନ୍ କରିଦେବ, ତା ସହିତ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ। ତା ସହିତ ଡକୁମେଣ୍ଟ କାଉନସିଲ୍ ସେଣ୍ଟରରେ କ'ଣ, ଏଇଟା ଆମର କିଛି ଦରକାର ନାହିଁ, ଆମକୁ କେବଳ ଏତିକି ହିଁ ଦରକାର ଥିଲା। ଆଉ ଏଇ ପାର୍ଟଟା କଲେଜ ତାର ନିଜର ଡିପୋଜିଟ୍ କରିବ, ଏ ପାର୍ଟଟା କଲେଜର ରହିଛି, ସେଇଟା ଆପଣମାନଙ୍କର କିଛି ଦରକାର ନାହିଁ। ଆଣ୍ଡ ଏକ୍ଜାମ୍ ଡେଟ୍ କ'ଣ ରହିଛି, 13 ତାରିଖ ରହିଛି, 13 ସେପ୍ଟେମ୍ବରରେ ରହିଛି, ଫାର୍ଷ୍ଟ ସିଟିଂରେ ହେବ। ତ ଏଇଟା ରହିଛି all the theory paper subject in art, science, commerce, vocational stream, distance education, biology କି ଛାଡ଼ିଦେଲେ ଆଣ୍ଡ ଭୋକେସନାଲ୍ ଟ୍ରେଡ୍କୁ ଛାଡ଼ିଦେଲେ ବାକି ଯେଉଁଗୁଡ଼ାକ ରହିଲା ସେ ସବୁ ପିଲାମାନଙ୍କର ଏକ୍ଜାମ୍ ହେବ ଫାର୍ଷ୍ଟ ସିଟିଂରେ ରହିବ, 10ଟାରୁ 1 ରହିବ, ଦାଟୁ 13 ତାରିଖ ଦିନ 10ଟାରୁ 11:30 ରହିଛି। ଏଇଟା ବଟନୀ ପେପର ଦେବ। ଆଣ୍ଡ ଯେଉଁମାନେ ଏଇଟା ନୂଆ ଷ୍ଟୁଡେଣ୍ଟମାନଙ୍କ ପାଇଁକା ବାୟୋଲୋଜି ସେଇ ଦିନ, ମାନେ ତୁମର କ'ଣ ଆଟ୍ ଏ ଟାଇମ୍ ଦିଆଯାଏ ନା, ଆଗ ବଟନୀ ପେପର ଦିଆଯାଏ ତାପରେ ଜୁଲୋଜି ପେପର ଦିଆଯାଏ, ଇଏ ବି ସେଇ ଥିଙ୍ଗ ହିଁ ହେବ, ତ ତାଙ୍କ ଟାଇମ୍ଟା ଟିକେ ଏକ୍ସଟ୍ରା। ଆଉ ତାପରେ paper with maximum mark 40, ଏଇଟା ଭୋକେସନାଲ୍ ପିଲାଙ୍କର ଯେଉଁମାନଙ୍କର ଥାଏ ତ ସେମାନଙ୍କର ଏଇ ଟାଇମିଂରେ ରହିବ, ତାଙ୍କର ଏଇ ଟାଇମିଂଟା ରହିଛି, ଅଦରୱାଇଜ୍ ସବୁ ପିଲାଙ୍କର 10ଟାରୁ 1 ରହିବ। ତାପରେ ରହିଲା ୱେନେସଡେ ଯେଉଁ ରହିଛି ସେଇଟା ସବୁ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ, ପ୍ରାକ୍ଟିକାଲ ରହିଲା, ପ୍ରୋଜେକ୍ଟ ରହିଲା, ଚାହେ ସେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ଯାହାର ବି ହଉ, ପ୍ରାକ୍ଟିକାଲ ରହିଛି 14, ତାମାନେ 13ରେ ଥିଓରି, 14ରେ ରହିବ ପ୍ରାକ୍ଟିକାଲ। ଆଣ୍ଡ ଏଇଠି ଆପଣ ଟିକେ ଦେଖିଦିଅନ୍ତୁ, a regular ex regular student of arts, science, commerce, vocational stream along with distance education who have secured aggregated 210 mark, ତାମାନେ ଏଇଟା ଏଲିଜିବିଲିଟି ରହୁଛି, ଆପଣ ଗୋଟେ ସବଜେକ୍ଟରେ ଫେଲ୍ ହେଇଥିବେ, ତା ସହିତ ଆପଣଙ୍କର ଏଗ୍ରିଗେଟ୍ରେ 210 ମାର୍କରୁ ଅଧିକ ହେଇଥିବା ଦରକାର, but has failed one compulsory elective or trade subject in HS exam is eligible to appear the instant exam only that single compulsory paper or elective paper or trade subject। ତାମାନେ ଆପଣ ଗୋଟିଏ ସବଜେକ୍ଟ ଫେଲ୍ ହେଇଥିବେ, that two condition କି ଆପଣ ଓଭରାଲି 210 ମାର୍କରୁ ଅଧିକ ମାର୍କ ସ୍କୋର କରିଥିବେ। ନେକ୍ସଟ କହୁଛି candidates who have appeared H exam as a compartmental candidate, ଯିଏ ହେଉଛି HS 2020ରେ ବି କମ୍ପାର୍ଟମେଣ୍ଟାଲ ହିସାବରେ ସେ ଏକ୍ଜାମ୍ ଦେଇଛି, ସିଏ ବି ଯଦି ଫେଲ୍ ହେଇଛି ତାହେଲେ ବି, ମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛି ତାହେଲେ ବି ସିଏ ଏକ୍ଜାମ୍ ଦେବା ପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେବ। Next, the result of candidate have been withheld, ଯେଉଁମାନଙ୍କର ୱିଥହେଲ୍ଡ ମାଲପ୍ରାକ୍ଟିସ୍ ହେଇଛି, ମାଲପ୍ରାକ୍ଟିସ୍ରେ ସେମାନେ ଧରିଛନ୍ତି, ସେମାନେ ୟା ପାଇଁକା ଏଲିଜିବଲ୍ ନୁହଁ, କାହିଁକିନା ମାଲପ୍ରାକ୍ଟିସ୍ ମାନେ 3 ଇୟର୍ସ ତାଙ୍କୁ ବ୍ୟାକ୍ ଲାଗିଗଲା, ସେମାନଙ୍କ ପାଇଁ ଏଇଟା ଦେଇପାରିବେ ନାହିଁ, ସେଥିପାଇଁ ଲେଖିଛି ସାଲ୍ not be eligible.
ନେକ୍ସଟ ଆମର ରହିଛି candidate who has passed in practical subject but failed in theory component that subject is eligible for instant exam and she need not to appear the practical project exam of that instant। ତ ସେ କହୁଛି ଯଦି ଆପଣ ପ୍ରାକ୍ଟିକାଲରେ ଫେଲ୍ ହେଇଛନ୍ତି, ସରି, ଥିଓରିରେ ଫେଲ୍ ହେଇଛନ୍ତି, ପ୍ରାକ୍ଟିକାଲରେ ପାସ୍, ତାହେଲେ ଆପଣ ନଦେଲେ ଚଳିବ। ମାନେ ସେଇଟା ତାଙ୍କୁ ପ୍ରାକ୍ଟିକାଲ ଦେବା ଦରକାର ନାହିଁ, ଓନ୍ଲି ଥିଓରି ଦେବେ। ଯେହେତୁ ଥିଓରିରେ ଫେଲ୍ ହେଇଛନ୍ତି, ଥିଓରି ଦେବେ। However, if a candidate is failed, ଏଇଟା ଆକ୍ଚୁଆଲି ଆଇଦର କରିବା କଥା ନୁହଁ, ଏଇଟା ପ୍ରାକ୍ଟିକାଲ ସବଜେକ୍ଟ। ଯଦି ପ୍ରାକ୍ଟିକାଲ ପେପରରେ ଫେଲ୍ ହେଇଛି ତାହେଲେ ସେ ବହୁତ ଥିଓରି ଆଉ ପ୍ରାକ୍ଟିକାଲ ଦେବ। ମାନେ ଯଦି ପ୍ରାକ୍ଟିକାଲରେ ଆପଣ ଫେଲ୍ ହେଉଛନ୍ତି ପ୍ରାକ୍ଟିକାଲ ସବଜେକ୍ଟରେ, ତାହେଲେ ବହୁତ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦେବେ। ବଟ୍ ପ୍ରାକ୍ଟିକାଲରେ ପାସ୍ କରିଛନ୍ତି, ଥିଓରିରେ ଫେଲ୍ ହେଇଛି, ଓନ୍ଲି ଥିଓରି ପେପର ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ହେଲା the candidate will appear practical project exam at his own college। ବେଳେବେଳେ କ'ଣ ଟ୍ୟାଗ୍ଡ କଲେଜରେ ଦିଆଯାଏ ନା, ତ ବଟ୍ ପ୍ରାକ୍ଟିକାଲ ଏକ୍ଜାମ୍ ସବୁବେଳେ ନିଜ କଲେଜରେ ହିଁ ହୁଏ। ତ ଇଏ ରହିଥିଲା ପୁରା ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ, କେଉଁ କେଉଁ ଏକ୍ଜାମ୍ ଦେବେ, କ'ଣ କରିବେ, ପୁରା ଡିଟେଲ୍ସ ରହିଲା। ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଣ୍ଡ ୱାନ୍ ରିକ୍ୱେଷ୍ଟ କି ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, ଚାହେ ସେମାନେ କେଉଁ ବି ସବଜେକ୍ଟରେ ଦେଇଥାନ୍ତୁ, ସେମାନେ ଆମକୁ ନିଜର କୋଶ୍ଚିନ୍ର PDF ଫର୍ମାଟ୍ରେ ପ୍ରୋଭାଇଡ଼ କଲେ ଟିକେ ଅନ୍ୟ ମାନେ ଯେଉଁ ନେକ୍ସଟ ଜେନେରେସନ୍ ପିଲାମାନେ ଟିକେ ହେଲ୍ପଫୁଲ୍ ରହିବେ। ତ ସେଥିପାଇଁ କାଇଣ୍ଡଲି PDF provide କରିବେ। ଆଣ୍ଡ ଫିଜିକ୍ସରେ ଆମେ ବହୁତ କିଛି ପ୍ରୋଭାଇଡ଼ କରିଛୁ, MCQ ଠାରୁ ଆରମ୍ଭ କରି ଲଙ୍ଗ କୋଶ୍ଚିନ୍। ଆପଣ ସେଗୁଡ଼ାକ ବହୁତ ଭଲ ଭାବରେ ୱାଚ୍ ଆଉଟ୍ କରିକି ଯାଆନ୍ତୁ, ଆପଣଙ୍କ ଏକ୍ଜାମ୍ ବହୁତ ହି ଭଲ ରହିବ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଣ୍ଡ ଆମ ଚ୍ୟାନେଲରେ ଫିଜିକ୍ସ ଯେଉଁମାନେ ଏକ୍ଜାମ୍ ଦେବେ ସେମାନେ ପ୍ରପରଲି ଭଲସେ ପ୍ରିପେୟାର କରିପାରିବା ପାଇଁ ଏଭ୍ରି କଣ୍ଟେଣ୍ଟ ରହିଛି, ତାକୁ ନେଇକି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ thank you, thank you so much for watching us and ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।